ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପୁରୀର ଗୋଟେ ହୋଟେଲରେ। ତା ନାଁ ହେଉଛି ହୋଟେଲ ନର୍ମଦା ଭବନ। ଆମେ ଆକ୍ଚୁଆଲି କାଲି ଆସିକି ପହଞ୍ଚିଲୁ ରାତି, ବହୁତ ଲେଟ୍ ନାଇଟ୍ ହେଇଗଲା, ଟ୍ରେନ୍ ଲେଟ୍ କଲା, ତ ବହୁତ ହି ହଇରାଣରେ ଆସିକି ପହଞ୍ଚିଛୁ। ଯାହା ବି ହଉ, ଫାଇନାଲି ଆମେ ଆସିକି ପହଞ୍ଚିଲୁ, ଜଗନ୍ନାଥ ଦର୍ଶନ କରିବୁ। ତ ଏକ୍ସାଇଟେଡ଼ ଲାଗୁଛି, ଖୁସି ବି ଲାଗୁଛି। ପ୍ରିୟା ଯାଇଛନ୍ତି, ରେଡ଼ି ହେଉଛନ୍ତି, ସେ ରେଡ଼ି ହେଲେ ଆମେ ଯିବୁ। ଏବେ ଆସିକି ଅଛୁ ଗୋଟେ ହୋଟେଲରେ। ତ ଦେଖନ୍ତୁ, ଏଇଠି ଅଛୁ ଆମେ। ଆଉ ଟିକେ ପରେ ଆମେ ବାହାରିବୁ। ବହୁତ ହି ଖୁସି ଲାଗୁଛି। କାଲିଠୁ କିନ୍ତୁ କିଛି ବି ଖାଇନୁ ଆମେ, ଟ୍ରେନରେ ଆସିଲୁ ବହୁତ କଷ୍ଟରେ ଆଉ ବହୁତ ହି ପ୍ରୋବ୍ଲେମ୍ ପଡ଼ିଲୁ ବି। ଏବେ ଆମେ ଆଉ ଟିକେ ପରେ ବାହାରିବୁ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। ଏବେ ଟିକେ ମୁଁ ଏଇ ସକାଳୁ ଗାଧେଇ ପାଧେଇ ବାହାରିଲି, ସିଏ ବି ବାହାରିବେ, ବାହାରିଲା ପରେ ଯିବୁ। ଆଉ ଏବେ ମୁଁ ସେ ହୋଟେଲର ରୁମ୍ର ବାହାରେ ଠିଆ ହେଇଛି। ଏଇଟା ଦେଖନ୍ତୁ, ଏଇଟା ଫାଷ୍ଟ ଏଣ୍ଟ୍ରାନ୍ସ ଅଛି, ଆଉ ବାକି ତ ଧୀରେ ଧୀରେ ଏମିତି ପଛକୁ ପଛକୁ ସବୁ ଅଛି ରୁମ୍ ସବୁ। ପାଖାପାଖି ଓଭରଅଲ୍ ଭଲ ଅଛି, ରେଟିଂ ବି ଠିକ୍ଠାକ୍ ଅଛି। ଆଉ ଆପଣମାନେ ଚାହିଁଲେ ବି ଏଇଠି ଆସିକି ରହିପାରିବେ। ହୋଟେଲର ନାଁ ହେଉଛି ହୋଟେଲ ନର୍ମଦା ଭବନ। ପୁରୀ ମନ୍ଦିରରୁ ଜଷ୍ଟ 500 ମିଟର ଭିତରେ ହେବ, 500 ମିଟର ଭିତରେ ହେବ ସିଂହଦ୍ୱାର ସାଇଡ଼ରୁ। ତ ଏଇଟା ଆମର ଫାଷ୍ଟ ଏଣ୍ଟ୍ରି ଗେଟ୍। ଦେଖ, ପ୍ରିୟା ବାହାରୁଛନ୍ତି, ଏଇ ରେଡ଼ି ହେଉଛନ୍ତି, ରେଡ଼ି ହେଇନାହାନ୍ତି ଏଯାଏଁ। ତାଙ୍କ ରେଡ଼ି ଜଲ୍ଦି ହେଇଯାଆନ୍ତି, ବାହାରି ଯିବେ ଜଲ୍ଦି, ତାପରେ ଆମେ ମାନେ ଯିବୁ। ଆଉ ଏଇଟା ଆମର ଆକ୍ଚୁଆଲି ଆମେ ୟା ପୂର୍ବରୁ ଥରେ ଆସିଥିଲୁ, ଆମେ ଏଇ ହୋଟେଲରେ ରହିଥିଲୁ। ପ୍ରିଭିୟସଲି ଯେବେ ବି ଆମେ ଆସିଥିଲୁ, ଅକ୍ଟୋବର ନଭେମ୍ବର ସାୟଦ ସେଇ ଟାଇମ୍ରେ ଆସିଥିଲୁ। ତ ସେଇ ଟାଇମ୍ରେ ବି ଆମେ ଏଇ ହୋଟେଲରେ ହିଁ ଥିଲୁ। ତ ମୁଁ ନେକ୍ସଟ ଟାଇମ୍ ପୁଣି ଏଇ ହୋଟେଲରେ ପୁଣି ଆଉ ଥରେ ପୁଣି ଏଇ ହୋଟେଲରେ ପ୍ରିଫର୍ କଲି ରହିବା ପାଇଁ। ଆଉ ପ୍ରିୟା ବି କହିଲେ ଏଇଠି ରହିବା ପାଇଁ କମ୍ଫର୍ଟେବୁଲ୍ ଫିଲ୍ ହେଉଛି ତାଙ୍କୁ। ତ ଆମେ 3 ଦିନ ରହିବୁ ଏଠି। ଆଉ ଆପଣମାନଙ୍କୁ ସେୟାର କରିବୁ ସବୁକିଛି, କ'ଣ କରୁଛୁ କ'ଣ ନାହିଁ। ଏବେ ବସିଛୁ, ସେ ବାହାରୁଛନ୍ତି, ଏପର୍ଯ୍ୟନ୍ତ ତାଙ୍କର ବାହାରିବା ହେଇନି। ତାଙ୍କୁ ଖାଲି ଖାଲି କହୁଛନ୍ତି ଭୋକ ଲାଗିଲାଣି, ଭୋକ ଲାଗିଲାଣି। କାଲିଠୁ ଆଉ କିଛି ଖାଇନୁ, ସେଥିପାଇଁ ତାଙ୍କୁ ଖାଲି ଭୋକ ଲାଗୁଛି। ବାନ୍ତି ବି କରିଛନ୍ତି। ଆଉ ଦେଖନ୍ତୁ, ଫାଇନାଲି ପ୍ରିୟା ରେଡ଼ି ହେଇଗଲେ, ପୁରା ରେଡ଼ି ଯିବା ପାଇଁ ମନ୍ଦିର ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଉ ସେ କ'ଣ କହିବେ?
ଠାକୁରଙ୍କ ଦର୍ଶନ କରିବା ପାଇଁ ଆମେ କାଲିଠାରୁ କିଛି ବି ଖାଇନୁ, ଭୋକ ବହୁତ ଜୋରରେ ଲାଗିଲାଣି। ଆଗେ ଠାକୁରଙ୍କ ଦର୍ଶନ କରିକି ଆସୁଛୁ, ତାପରେ ଆପଣଙ୍କ ସହିତ କଥା ହେବୁ। ଚାଲନ୍ତୁ ଦେଖିବା ହୋଟେଲର କେମିତି ସବୁ ଅଛି ହୋଟେଲରେ ବାହାରଟା। ଆମେ ଏବେ ବାହାରିଲୁ ଜଗନ୍ନାଥ ମନ୍ଦିର, ଚାଲନ୍ତୁ ଦେଖିବା। କ'ଣ ହେଲା?
ଲକ୍ ଆସ।
ଚାଲନ୍ତୁ ଯିବା।
ସେକେଣ୍ଡ ଫ୍ଲୋର।
ଆମେ ସେକେଣ୍ଡ ଫ୍ଲୋରରେ ଅଛୁ। ଏଖଣା ଚାଲି ଚାଲିକି ତଳକୁ ଯିବୁ।
ଦେଖିକି ଆସ, ଗଳି ପଡ଼ିବ। ଦେଖନ୍ତୁ କେତେ ଲମ୍ବା ଲାଇନ୍।
ଦେଖନ୍ତୁ, ଶ୍ରୀମନ୍ଦିର ଯାଇକି କେତେ ଦୂରରେ, ଏଠି ଲୋକଙ୍କର ଲମ୍ବା ଲାଇନ୍।
ଲାଇନଟା ଟିକେ ଦେଖ, ଲାଇନଟା।
ଆସୁଛି ତ ଭିଡ଼ିଓ। ପୁରା ଶ୍ରୀମନ୍ଦିର ପୁରା ସାମ୍ନାରେ ଆମେ ଅଛୁ। ବହୁତ ଭିଡ଼ ଆଜି, ଦର୍ଶନ ଲେଟ୍ରେ ହବ।
ଖରା କରୁଛୁ, ଏଠି ପଳେଇବା।
କ'ଣ? ଜୟ ଜଗନ୍ନାଥ। ପାଖାପାଖି ହେଇଯିବ ନା?
ମୁନା ଏଇଠି ଛିଡ଼ା ହେଇଛନ୍ତି।
ସେ ଲାଇନ୍ ଲାଗିଛନ୍ତି କିରେ? ଚାଲିଛି କି ଭିଡ଼ିଓ? ହଁ।
ହଁ।
ହ୍ୟାଲୋ, ଜୟ ଜଗନ୍ନାଥ। ପଳେଇ ଆସିଲୁ। ଦର୍ଶନ କରିବାକୁ ଏବେ ଦଉନାହାନ୍ତି, ନାଇଁ, ମର୍ଣ୍ଣିଂରେ ଦଉନାହାନ୍ତି। ଆମେ ଆଉ ଟିକେ ପରେ ଯିବୁ। ରୁମ୍କୁ ପଳେଇ ଆସୁଛୁ, ଆଉ ଟିକେ ପରେ ଯିବୁ।
ଆଉ ପ୍ୟାସେନ୍ସ ନାହିଁ ଖରାରେ ଛିଡ଼ା ହେବା ପାଇଁ।
ଫ୍ୟାମିଲି ଆସିବା।
ଖାଲି ଏତିକି ଖାଇକି ରହିଛୁ। ହାଏ, ଆମେ ଏବେ ଲଞ୍ଚ କରୁଛୁ। ଟାଇମ୍ ଆସିକି ବାଜିଲାଣି 2:30। ଏଇଠି ବସିକି ଖାଉଛୁ। ସେଇଠି ଏଇଠି ମୁନା ଖାଉଛନ୍ତି।
ବାଳ ଛିଣ୍ଡିବା ହେଉଛି କ୍ୟାନ୍ସର ଲକ୍ଷଣ। ଡଭ୍ର ନ୍ୟୁଟ୍ରିଲକ୍ସ ସେରମ୍ ପୋଷଣ ଦିଏ ଆଉ ବାଳ ଛିଣ୍ଡିବା 98% ଯାଏ କମ୍ କରେ। ଏବେ ବାଳ ପୁଣି ଥରେ, ଏବେ 2 ଟଙ୍କାରେ।
ଏଇ ପେଚି ଏଇଠି ଖାଉଛି। ହାଇ କହିଦେଲୁ ମାମୁନୁ।
ଗୋଟେ ବଣ ମଣିଷ।
ଏଠି ମା ତାକୁ ଖୋଇ ଦଉଛି। ଓକେ, ଆମେ ଖାଇସାରିଲା ପରେ କଥା ହଉଛୁ ପୁଣି।
ହ୍ୟାଲୋ, ହାଇ। ଏବେ ସମୟ ହେଲା କେତେ? ସମୟ କେତେ ହେଇଛି ପ୍ରିୟା?
4:30।
4:30 ବାଜିଲାଣି। ଏବେ ଆମେ ଯେଉଁ ହୋଟେଲରେ ରହୁଛୁ ତା ଛାତ ଉପରକୁ ଆସିଥିଲୁ। ଏ ଦେଖନ୍ତୁ, ଗୋଟେ ମାଙ୍କଡ଼ ବସିଛି, ମାଙ୍କଡ଼।
ପାଖକୁ ପଳା।
ଦେଖ, ସେ ଅନଉନି। କ୍ରୁ କିସ୍ କିସ୍ ବଲ, କିସ୍ କିସ୍ କିସ୍। ସେ ଅନେଇବନି, ମୋ ପାଖକୁ ପଳେଇ ଆସିବନି ତ। ପ୍ରିୟା, କୁଆଡ଼େ ଗଲ? ଏଠିକି ଆସୁନ।
ଖରା ବାଟୁଛି, ଛାଇକି ଆସୁନ।
ସେ ଛାଇ ଏଠି ହଉନ, ବସି ଚାଲୁନା। ମାଙ୍କଡ଼ଟା ଅଛି ଦେଖି, ମାଙ୍କଡ଼ ନହେଲେ
ଏଠିକି ଆସ, ଭଲ ଛାଇ।
ମାଙ୍କଡ଼ କାମୁଡ଼ି ଦବ।
ମନ୍ଦିର କାଇଁ? କୋଉ ପଟେ ମନ୍ଦିର?
ମନ୍ଦିର ସେପଟେ ପ୍ରିୟା।
କୋଉ ପଟେ?
ମନ୍ଦିର ହଉ ସେପଟେ।
ଦେଖାଯାଉଛି?
ବଟ୍ ଦେଖା ତ ହଉନି ମନ୍ଦିରଟା, ଆମେ ଜାଣିପାରୁନାହାନ୍ତି ମନ୍ଦିର କୋଉ ପଟେ ଆକ୍ଚୁଆଲି।
ନା ନା, ମନ୍ଦିର ସେପଟେ ହେଇ ପୁରା ଦେଖାଯାଉଛି।
କେମିତି? କାଇଁ, କୋଉଠି ଦେଖାଯାଉଛି? କୋଉଠି କହିଲେ ପ୍ରିୟା?
ହେଇ
ଆ ହା ହା ହା, ଆକ୍ଚୁଆଲି ମନ୍ଦିରଟା ଆଉ ଏଇ ସେପଟେ ରହିଲାଣି ଯାଇକି, ଜଣା ତ ପଡ଼ୁନି, ଦେଖା ତ ଯାଉନି, କେମିତି ଜାଣିବ? ଏତେ ଦୂର ଜଣା ପଡ଼ୁନି। ଓ, ଏଇ ସେଇପଟରେ ରହିଛି ମନ୍ଦିରଟା, ନାଇଁ କି? ଓ, ସେଇ ଜାଗାରେ ଦେଖାଯାଉନି, ବଟ୍ ପ୍ରିୟାଙ୍କ ମୁଣ୍ଡ ବଢ଼ିଆ ହାୱା ଦେଉଛି, ତ ଆମେ ଠିଆ ହେଇଛୁ।
ହୁଁ। ବଢିଆ ହାୱା ଦଉଛି। ରୁମରେ ଏସି, ମାନେ ଏସି ଲାଗିଛି, ତଥାପି ବହୁତ ଗରମ ହଉଛି।
ଯାହା ହଉ, ଏଇଠି ବଢ଼ିଆ ପବନ ଦେଉଛି, ନାଇଁ କି?
ହଁ, ସେ ନଡିଆ ଗଛ ଗୁଡାକ ଅଛି।
ବଢ଼ିଆ ବି ଲାଗୁଛି, ନଡ଼ିଆ ଗଛ ଅଛି। ବାକି ପାଖରେ ଅଛି ମନ୍ଦିର, ନାଇଁ କି? ପୁରା ପାଖରେ ଆମର ଆମ ମନ୍ଦିର ପୁରା ମାନେ ହୋଟେଲରୁ ଜଷ୍ଟ 300 ମିଟର ଭଳିଆ ହେବ, ନାଇଁ କି? ହୋଟେଲରୁ 300 ମିଟର ହେବ ଜଗନ୍ନାଥ ମନ୍ଦିର।
ଗୁଗଲରେ ଆସୁଛି ହାଫ୍ କିଲୋମିଟର, ବଟ୍ ଆହୁରି କମ୍ ହେବ।
ହୁଁ।